କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି, ସେହିଭଳି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହୁଛନ୍ତି। ବିକ୍ରମ, ପ୍ରଥମେ ଆମେ ଯେଉଁ ତିନିଟି ଚିତ୍ର ଦେଖୁଛେ, ଏ ତିନିଟି ଚିତ୍ର ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, କିନ୍ତୁ ଲୋକେ ବୁଝିପାରୁଥିବେ କି ଯେଉଁ ସମୟରେ ଅଜିତ୍ ଡୋଭାଲ୍ ପାକିସ୍ତାନରେ ରହୁଥିଲେ, ଏଭଳି କିଛି ବେଶରେ ରହୁଥିଲେ ଏବଂ ଏ ନିଶ୍ଚୟ ଅନେକ ମାତ୍ରାରେ କଷ୍ଟସାଧ୍ୟ ଥିବ, ପ୍ରତିଟି ଜାଗାରେ ଆଶଙ୍କା ରହୁଥିବ, ବିପଦ ରହୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଚିତ୍ର ବା ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି ଚିତ୍ର। କିନ୍ତୁ ବାସ୍ତବରେ ସେ ସମୟରେ ସେ କେମିତି ରହୁଥିଲେ, ସେ ଦୃଶ୍ୟ ତ ମିଳିବନି, କିନ୍ତୁ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା, ଏ ଚିତ୍ର ମାଧ୍ୟମରେ ଟିକେ ଅନୁଭବ କରିହେବ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଟା 1980 ଦଶକର ଯେଉଁ ଆମର ରହିଛି, ମାନେ ଅପରେସନ୍ ଯେଉଁଟା ହେଇଥିଲା ସ୍ୱର୍ଣ୍ଣ ମନ୍ଦିରରେ, ଯେଉଁଥିରେ ଆମେ ଶିଖ ଆତଙ୍କବାଦ ଯେଉଁ ଥିଲା ବା ଯାହାକୁ ଆମେ କହୁଛେ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ, ସେମାନଙ୍କୁ କେମିତି ଏଲିମିନେଟ୍ କରାଯିବ, ସେଇ ସମୟର କଥା। ମୁଁ ଟିକେ ସେ କାହାଣୀ କହିବା ପାଇଁ ଚାହିଁବି। ଆପଣ ଏଇଟା ଏ ଘଟଣା ହେଉଛି 1988 ମସିହାର। ତ 1988 ମସିହାରେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ଭିତରେ ଖଲିସ୍ତାନୀ ଆତଙ୍କବାଦୀମାନେ ଲୁଚିକି ରହିଥିଲେ ଏବଂ ସ୍ୱର୍ଣ୍ଣ ମନ୍ଦିରକୁ ମୁକ୍ତ କରିବା ପାଇଁ ଅପରେସନ୍ ଆରମ୍ଭ ହେଲା, ସେ ସମୟରେ ଦେଖାଗଲା 2 ଦିନ ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରର ପାଖାପାଖି ଜଣେ ରିକ୍ସାବାଲା ନଜରରେ ଆସିଲେ ଏବଂ ସେ ରିକ୍ସାବାଲା ସେ ଯାଇକି ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ଥିଲେ ସ୍ୱର୍ଣ୍ଣ ମନ୍ଦିରରେ, ତାଙ୍କୁ ଏଇ କଥା ବିଶ୍ୱାସ ଦିଆଇଲେ ଯେ ମୁଁ ହେଉଛି ପ୍ରକୃତରେ ଜଣେ ଆଇଏସ୍ଆଇ ଏଜେଣ୍ଟ ଏବଂ ଆଇଏସ୍ଆଇର ଯେଉଁମାନେ ହ୍ୟାଣ୍ଡଲର୍ସ ଅଛନ୍ତି ସୀମା ସେପଟେ ବା ଯେଉଁମାନେ ପାକିସ୍ତାନରେ ବସିଛନ୍ତି, ସେମାନେ ମୋତେ ପଠେଇଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ। ଏ ବିଶ୍ୱାସ ଜନ୍ମିବା ପରେ ତାଙ୍କୁ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ନେଲେ ଏବଂ ସେ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ଗଲା ପରେ ସେମାନେ ସେ ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ଉପସ୍ଥିତି କେତେ, ସେମାନେ କେଉଁ ଜାଗାରେ ଅଛନ୍ତି, ତାଙ୍କ ପାଖରେ କେତେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ଅଛି ଏବଂ ସେମାନଙ୍କର ନମ୍ବର୍ସ କେତେ, ଏ ସବୁ ବିଷୟରେ ଡିଟେଲ ତଥ୍ୟ ସଂଗ୍ରହ କଲା ପରେ ଅଜିତ୍ ଡୋଭାଲ୍ ବାହାରକୁ ଆସିଲେ ଏବଂ ତାର 2 ଦିନ ପରେ ଅପରେସନ୍ ଷ୍ଟାର୍ଟ ହେଲା। ଆଉ ଅପରେସନ୍ ପରେ ଯେଉଁ ବ୍ୟକ୍ତି ଜଣକ ନିଜେ ଅପରେସନକୁ ଲିଡ୍ କରିକି ଭିତରକୁ ପଶିଲେ, ସେତେବେଳେ ଆତଙ୍କବାଦୀମାନେ ଦେଖିଲେ ସେ ହେଉଛନ୍ତି ନିଜେ ଏଇ ଅଜିତ୍ ଡୋଭାଲ୍ ଏବଂ ଏଥିରେ ସେ ସଫଳତା ପାଇଲେ ଏବଂ ଏଥିପାଇଁ ତାଙ୍କୁ ସେକେଣ୍ଡ ହାଇଏଷ୍ଟ ସିଭିଲିଆନ।